ଯମଯାତନାର କିଛି କଥାକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଯମପୁର ଅତ୍ୟନ୍ତ ଦୁର୍ଗମ, ଅତ୍ୟନ୍ତ ଭୀଷଣ ହୋଇଥାଏ। ଯମଲୋକରେ ଧର୍ମ ନୀତିବାନ ଲୋକଙ୍କୁ ସମ୍ମାନ କରାଯାଏ। ପାପୀମାନଙ୍କୁ ଯମଲୋକରେ ସ୍ଥାନ ନଥାଏ। ତାକୁ ଅନେକ ପୀଡ଼ା ଏବଂ ଯମଯାତନା ସହିବାକୁ ପଡ଼େ। ପାପୀମାନଙ୍କୁ ଯମଦୂତମାନେ ନର୍କକୁଣ୍ଡରେ ପକାନ୍ତି। ପାପୀମାନେ ତାକୁ ସହି ନପାରି ଚିତ୍କାର କରିଥାନ୍ତି। ଏହି କଥାକୁ ପୂର୍ବକାଳରେ ବୈକୁଣ୍ଠରେ ପ୍ରଭୁ ନାରାୟଣଙ୍କୁ ଗରୁଡ଼ ପଚାରିଥିଲେ ଯେ ପାପୀମାନଙ୍କୁ ଯମଲୋକରେ କ'ଣ କ'ଣ କରିବାକୁ ପଡ଼ିଥାଏ। ପ୍ରଭୁ କହୁଛନ୍ତି ଗରୁଡ଼କୁ ଚାହିଁ, କୁକର୍ମ ଯେଉଁମାନେ କରନ୍ତି ସେମାନେ ନର୍କେ ପଡ଼ି ନର୍କଲୋକରେ ଯମଦଣ୍ଡ ଭୋଗିଥାନ୍ତି। ଯମପୁରରେ ସୂର୍ଯ୍ୟଙ୍କ କିରଣ ଏବଂ ଚନ୍ଦ୍ର କିରଣ ପଡ଼ିନଥାଏ। ବହୁତ ଅନ୍ଧକାରରେ ଯମପୁର ରହିଥାଏ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯମପୁର ମାର୍ଗରେ ବାଘ, ସର୍ପ, ହିଂସ୍ରଜନ୍ତୁ ପୂରି ରହିଥାନ୍ତି। ସେହି ସ୍ଥାନରେ ମଳମୂତ୍ର ସ୍ଥାନ ସ୍ଥାନରେ ପଡ଼ି ରହିଥାଏ। ଦୁର୍ଗନ୍ଧରେ ରହି ହୁଏ ନାହିଁ। ସେହି ସ୍ଥାନ କଣ୍ଟାରେ ପୂରି ରହିଥାଏ। ଯମଦୂତମାନେ ଅସ୍ତ୍ରଶସ୍ତ୍ର ଧରି ଯମଲୋକରେ ଭ୍ରମଣ କରିଥାନ୍ତି। ସେହିମାନେ ଏହି ପଥରେ ପଡ଼ିଥାନ୍ତି ଯେଉଁମାନେ ହିଂସା, ଶାସ୍ତ୍ରକୁ ନିନ୍ଦନ୍ତି, କପଟ ମିଥ୍ୟା ଭାବରେ ରହିଥାନ୍ତି, ଦୟା ଧର୍ମ ଏବଂ ସାଧୁମାନଙ୍କୁ ଦେଖିଲେ ଉପହାସ କରନ୍ତି, ଗୁରୁଜନମାନଙ୍କୁ ସମ୍ମାନ କରନ୍ତି ନାହିଁ, ଅସୁର ସମାନ ମଦ ମାଂସ ଖାଇଥାନ୍ତି, ପରଧନ ପର ସ୍ତ୍ରୀକୁ ଯେଉଁମାନେ କୁଦୃଷ୍ଟିରେ ଦେଖିଥାନ୍ତି, ମୋଠାରୁ ବଡ଼ କେହି ନାହାନ୍ତି ବୋଲି ଯେ କୁହନ୍ତି, ସେମାନେ ସବୁ ଏ ନର୍କକୁ ଆସନ୍ତି। ଅଶୁଚି ନର୍କରେ ପକାଇ କଣ୍ଟକମୟ ପଥରେ ଯମଦୂତମାନେ କଣ୍ଟାରେ ମାରିଥାନ୍ତି ଏବଂ ଭୋକ ଲାଗିଲେ ଭୋଜନ ଦିଅନ୍ତି ନାହିଁ, ଭୀଷଣ କଷ୍ଟ ଦେଇଥାନ୍ତି। ଗୁଣବନ୍ତ ଦୟାବନ୍ତ ପୁରୁଷମାନଙ୍କୁ ଏହି ପଥ ସ୍ୱପ୍ନରେ ସୁଦ୍ଧା ଦେଖିନଥାନ୍ତି। ପାପୀ ଆତ୍ମା ନର୍କେ ପଡ଼ିଥାନ୍ତି, ନାନା ଦୁଃଖ ପାଇ ରୋଗରେ ଗ୍ରାସ ହୋଇଥାନ୍ତି। ମନ୍ଦ ଦୁରାଚାରୀ ଆତ୍ମା ମାନେ ଅନେକ ଯନ୍ତ୍ରଣା ପାଇ ମଲି ମଲି କୁହନ୍ତି। ଯିବାକୁ ପାଦରେ ଶକତି ନଥାଏ। ଧନ ଶକ୍ତି ବଳରେ ଯେଉଁ ମନୁଷ୍ୟ ପାପ ପୁଣ୍ୟ ବିଚାର ନ କରେ, ତାକୁ ଯମଦୂତମାନେ ତାକୁ ଅନେକ ଯନ୍ତ୍ରଣା ଦିଅନ୍ତି। କଣ୍ଟା ଚାବୁକରେ ମାରିଥାନ୍ତି। ତାର ପାପ ପୁଣ୍ୟ ଦେଖି ଲୁହା କଣ୍ଟାରେ ଶୁଆନ୍ତି। ତୀକ୍ଷ୍ଣ ଧାର କରତରେ ତାକୁ କାଟିଥାନ୍ତି। ମଲି ମଲି ବୋଲି ପାପୀ ଚିତ୍କାର କରିଥାଏ। ଦୟା ନ ଦେଖାଇ ଯମଦୂତମାନେ କଣ୍ଟା ଚାବୁକରେ ପିଟନ୍ତି। ପୂର୍ବଜନ୍ମ କର୍ମ ଅନୁସାରେ ଦୁଃଖ ନିରନ୍ତର ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଆପଣମାନେ ଭଲ କର୍ମ କରନ୍ତୁ, ସୁବିଚାରରେ ରୁହନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦୟାକରି ଭିଡ଼ିଓ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଦେଖିବାକୁ ପାଇପାରିବେ। ଜୟ ଜଗନ୍ନାଥ।